ଘଡ଼ିସନ୍ଧି ମୁହୂର୍ତ୍ତରେ ଓଡ଼ିଆ ସିନେ ଜଗତ। ଗୋଟାଏ ପଟେ ଓଡ଼ିଆ ଫିଲ୍ମକୁ କପି ସିନେମା ବୋଲି କହି ଓଲିଉଡରୁ ମୁହଁ ଫେରାଇ ନେଇଥିବା ଦର୍ଶକ ପୁଣି ଥରେ ଓଡ଼ିଶାରେ ନିଚ୍ଛକ ଓଡ଼ିଆପଣ ଏବଂ ମୌଳିକ କାହାଣୀକୁ ନେଇ ସିନେମା ନିର୍ମାଣ କରାଯିବାର ଧାରାକୁ ଦେଖି ସିନେମା ମୁହାଁ ହେଉଛନ୍ତି। କିନ୍ତୁ ଠିକ୍ ସେତିକି ବେଳେ ଓଲିଉଡ ଜଗତରେ ପରସ୍ପର ମଧ୍ୟରେ ଦେଖାଦେଇଛି ମତାନ୍ତର। ଚଳିତ ବର୍ଷ ଦଶହରାରେ ପ୍ରେକ୍ଷାଳୟରେ ମୁକ୍ତିଲାଭ କରିଛି ଓଡ଼ିଆ ସିନେମା ରାମ, ଯାହାକୁ ନେଇ ଗତ 2 ଦିନ ହେଲା ବିବାଦ ଥମିବାର ନାଁ ନେଉନି। ପୂର୍ବରୁ ଚଳଚ୍ଚିତ୍ର ରାମକୁ ସାରା ଓଡ଼ିଶାରେ ରିଲିଜ୍ କରାଯିବା ନେଇ ନିଷ୍ପତ୍ତି ହୋଇଥିବା ବେଳେ ସମ୍ବଲପୁରରେ ଡିଷ୍ଟ୍ରିବ୍ୟୁଟରମାନେ ଏହି ସିନେମାକୁ ବାରଣ କରିଥିଲେ। ପରବର୍ତ୍ତୀ ସମୟରେ ଜଣାପଡ଼ିଥିଲା ଯେ ଅଭିନେତା ମନୋଜ ମିଶ୍ର ଏବଂ ଜିତୁ ମଙ୍ଗରାଜଙ୍କର ବ୍ୟକ୍ତିଗତ ବିବାଦ କାରଣରୁ ମନୋଜ ମିଶ୍ର ସମ୍ବଲପୁରରେ ସିନେମା ରାମକୁ ବ୍ୟାନ୍ କରିବା ପାଇଁ ଚେତାବନୀ ଦେଇଥିଲେ। ସୂଚନାଯୋଗ୍ୟ ଯେ ଗତ କିଛିଦିନ ହେବ ଓଡ଼ିଆ ସିନେମାର ଭବିଷ୍ୟତକୁ ନେଇ ଅଭିନେତା ମନୋଜ ମିଶ୍ର ଏବଂ ଜିତୁ ମଙ୍ଗରାଜଙ୍କ ମଧ୍ୟରେ ସୋସିଆଲ ମିଡିଆରେ ବିବାଦ ଜାରି ରହିଛି ଏବଂ ସିନେମା ରାମରେ ଜିତୁ ମଙ୍ଗରାଜ ଅଭିନୟ କରିଥିବାରୁ ସମ୍ବଲପୁରରେ ଏହି ସିନେମାକୁ ବାରଣ କରିବା ପାଇଁ ମନୋଜ ମିଶ୍ର ନିର୍ଦ୍ଦେଶ ଦେଇଥିବା ଅରିନ୍ଦମ କହିଛନ୍ତି। ତେବେ ଏହାର ସମାଧାନ ପାଇଁ ଫିଲ୍ମର ପ୍ରଯୋଜକ ତଥା ଅଭିନେତା ଅରିନ୍ଦମ ତୁରନ୍ତ ଓଡ଼ିଆ ସିନେ ପ୍ରଯୋଜକ ସଂଘରେ ଯାଇ ହାଜର ହୋଇଥିଲେ। ଅରିନ୍ଦମଙ୍କ କଥା ଶୁଣିବା ପରେ ଓଡ଼ିଆ ସିନେ ପ୍ରଯୋଜକ ସଂଘ ଏବଂ ଓଡ଼ିଆ ସିନେ କଳାକାର ସଂଘର ସେକ୍ରେଟାରୀ ଶ୍ରୀତମ ଦାସ ମିଳିତ ଭାବରେ ନିଷ୍ପତ୍ତି ନେଇଛନ୍ତି, ମନୋଜ ମିଶ୍ରଙ୍କୁ 2 ବର୍ଷ ପର୍ଯ୍ୟନ୍ତ ଓଡ଼ିଆ ସିନେମାରୁ ବ୍ୟାନ୍ କରାଯିବ। ଅର୍ଥାତ୍ 2 ବର୍ଷ ପର୍ଯ୍ୟନ୍ତ ମନୋଜ ମିଶ୍ର କୌଣସି ଓଡ଼ିଆ ସିନେମାରେ ଅଭିନୟ କରିପାରିବେ ନାହିଁ ବୋଲି କହିଛନ୍ତି ପ୍ରଯୋଜକ ସଞ୍ଜୟ ନାୟକ।
ଅରିନ୍ଦମ ଗୋଟେ ଫିଲ୍ମ କରିଥିଲେ ରାମ, ଆପଣ ଜାଣିଥିବେ, ବହୁତ ବଡ଼ ବିଗ୍ କ୍ୟାନଭାସ୍ ପିକ୍ଚର। ସେ ପିକ୍ଚର ଅଲ୍ ଓଡ଼ିଶା ରିଲିଜ୍ ହେଇଥିଲା। ମନୋଜ ମିଶ୍ର ଏବଂ ଜିତୁ ମଙ୍ଗରାଜ ସହିତ ଚାଲିଛି। ମୋ କଥା ସେଇଟା ତାଙ୍କ ପର୍ସନାଲ୍ ଝଗଡ଼ା, ଆମେ ସେଟା ମୁଣ୍ଡ ଖେଳୁନଥିଲୁ। ବଟ୍ ମନୋଜ ମିଶ୍ର ସେ ସମ୍ବଲପୁର ଯାଇକି ସେଠି କମ୍ପ୍ଲେନ୍ କରି ହଲ୍ ଇଏ କି ଜିତୁ ମଙ୍ଗରାଜ ବୟକଟ୍ କରାଯାଉ। ସେକ୍ରେଟାରୀ ଶ୍ରୀତମ ଦାସ ସାଙ୍ଗେ କଥା ହେଲୁ। କଥାବାର୍ତ୍ତା ହେଇକି ଆମେ ଡିସାଇଡ଼୍ କଲୁ କି ଆମେ ମନୋଜ ମିଶ୍ରକୁ 2 ବର୍ଷ ପାଇଁ ବ୍ୟାନ୍ କଲୁ। କୌଣସି ପ୍ରଡ୍ୟୁସର ତାକୁ ଆମେ ନେବୁ ନାହିଁ। ଯେକୌଣସି ଯେଉଁ ଯଦି ବି କେଉଁ ପ୍ରଡ୍ୟୁସର ତାକୁ ନେଇ ଫିଲ୍ମ କରିବ, ତାହେଲେ ସେ ପିକ୍ଚରକୁ ଆମେ ସିନେମା ହଲ୍ରେ ରିଲିଜ୍ କରେଇଦେବୁ ନାହିଁ।
ଅପରପକ୍ଷରେ ମନୋଜ ମିଶ୍ର ଏହି ବିବାଦକୁ ନେଇ ମୁହଁ ଖୋଲିଛନ୍ତି ଏବଂ କହିଛନ୍ତି ଯେ ଏହା ଏକ ଷଡ଼ଯନ୍ତ୍ର। ନିଜର ବ୍ୟକ୍ତିଗତ କାରଣ ଯୋଗୁଁ ସମ୍ପୂର୍ଣ୍ଣ ସିନେମାକୁ ରିଲିଜ୍ ନ କରାଇଦେବା ଗ୍ରହଣୀୟ ନୁହେଁ।
ମୁଁ ଜାଣିନାହିଁ ଆକ୍ଚୁଆଲି ଯେ କେଉଁ ପ୍ରଡ୍ୟୁସର୍ସ ଆସୋସିଏସନ୍ କିଏ ମୋତେ ବ୍ୟାନ୍ କଲେ, ମୁଁ ଜାଣିନାହିଁ ଆକ୍ଚୁଆଲି। ଆଉ କାହିଁକି ବ୍ୟାନ୍ କଲେ ସେଟା ବି ମୁଁ ଜାଣିନି। ମୁଁ ଯିଏ ଓଡ଼ିଆ ସିନେମାକୁ ପୃଥିବୀରେ ପହଞ୍ଚାଇବାକୁ ଚାହୁଁଛି, ସିଏ କାହିଁକି କେଉଁ ସିନେମାକୁ ବ୍ୟାନ୍ କରିବାକୁ କହିବ? ମୁଁ କିଛି କୁହେନି। ମୁଁ ବିଲକୁଲ ଜାଣିନାହିଁ କିଏ ଷଡ଼ଯନ୍ତ୍ର କରିଛନ୍ତି। ଯିଏ ବି ଷଡ଼ଯନ୍ତ୍ର କରିଛନ୍ତି, ମୁଁ ସେମାନଙ୍କୁ କହିବାକୁ ଚାହୁଁଛି ଯେ କୌଣସି ସିନେମାକୁ ସେମାନେ ଷଡ଼ଯନ୍ତ୍ର କରନ୍ତୁନି। ଯଦି କୌଣସି ବ୍ୟକ୍ତିବିଶେଷ ସହିତ ସେମାନଙ୍କର କିଛି ଆଘାତ ହେଇଛି, ତାହେଲେ ସେଟା ସେମାନେ କ'ଣ କରିବେ, ମୁଁ ତାଙ୍କର ଇମୋସନକୁ ତ ମୁଁ ପଶି ପାରିବିନି ନା।
ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।